ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସମ୍ବିତ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ସେମାନେ 50,000 ଟଙ୍କାରୁ ଅଧିକା ଉଠେଇ ପାରିବେ ନାହିଁ। ଏହାର ଅର୍ଥ କ'ଣ? ଗୋଟେ ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହୁଛି ନା ଆଗକୁ ମଧ୍ୟ ଏଭଳି ଆଶଙ୍କା ଦେଖିବାକୁ ମିଳିପାରେ ସାର୍?
ନାଇଁ, ବର୍ତ୍ତମାନ ପାଇଁ ରିଜର୍ଭ ବ୍ୟାଙ୍କର ଯାହା ଘୋଷଣା ଅଛି ଯେ 50,000 ଟଙ୍କା ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଅତି ବେଶୀରେ ମାସେ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି। ତେଣୁ ଏହା ଭିତରେ ଆମେ ଆଶା କରୁଛୁ ରିଜର୍ଭ ବ୍ୟାଙ୍କ ନୂଆ ନିୟମ କିଛି ଆଣିବ।
ଏଇ ରିଭାଇଭାଲ ପ୍ଲାନ୍ ପ୍ରକୃତରେ ଲୋକଙ୍କୁ ସହାୟତା ଦେଇପାରିବ?
ରିଭାଇଭାଲ ପ୍ଲାନ୍ ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହା ଆଣିଛି, ସେଥିରେ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ ବୋଧେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବର୍ତ୍ତମାନ 49% ସେୟାର ନିଆଯିବ, 11% ସେୟାର ବାହାର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଘରୋଇ ନିବେଶକାରୀ ତାଙ୍କ ହାତରେ ଅଛି ଏବଂ ବାକି 40% ସେୟାର ଆଶା କରାଯାଉଛି ଅନ୍ୟାନ୍ୟ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଗୁଡ଼ିକ ନିବେଶ କରିବେ ବୋଲି।
ସାର୍, ମନେକର ଆପଣଙ୍କର ଏକାଧିକ ଆକାଉଣ୍ଟ ରହିଛି, ତଥାପି ମଧ୍ୟ ଆପଣ ସବୁ ଆକାଉଣ୍ଟକୁ ମିଶେଇ ହିଁ 50,000 ନେଇପାରିବେ?
ଆଜ୍ଞା।
ସେପାରେଟ୍ ଆକାଉଣ୍ଟରୁ 50,000 ଆପଣ ନେଇପାରିବେ ନାହିଁ?
ନା। ତେଣୁ ସେଥିପାଇଁ ଆମେ ବର୍ତ୍ତମାନର ଯେଉଁ ନୂଆ ଅବସ୍ଥା ଦେଖାଦେଇଛି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଅଳ୍ପ କିଛି ଦିନ ତଳେ ଆମେ ଦେଖିଲେ ପିଏମସିର ଗ୍ରାହକମାନେ ଯେଉଁ ଅସୁବିଧା ଭୋଗ କଲେ ଏବଂ ବର୍ତ୍ତମାନ ୟେସ୍ ବ୍ୟାଙ୍କ କ୍ଷେତ୍ରରେ ଯାହା ହେଉଛି, ତେଣୁ ବର୍ତ୍ତମାନ ଆମେ ଗ୍ରାହକମାନଙ୍କ ପାଇଁ କୁହାଯାଇପାରିବ ଯେ ଗୋଟିଏ ବ୍ୟାଙ୍କରେ ଯଦି ଆପଣ ସବୁଟିକ ପଇସା ରଖିଥାନ୍ତି, ତାହେଲେ ଯଦି ବ୍ୟାଙ୍କଟି କୌଣସି ଅସୁବିଧା ଭୋଗ କରେ, ତାହେଲେ ଆପଣମାନେ ମଧ୍ୟ ଏମିତି ଅସୁବିଧା ଭୋଗ କରିପାରନ୍ତି। ତେଣୁ ଆପଣ କେତେ ଗୁଡ଼ିଏ ବ୍ୟାଙ୍କରେ ଯଦି ରଖିଥାନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ। ଯଦି କୌଣସି ଏକା ସାଙ୍ଗରେ ସବୁ ବ୍ୟାଙ୍କ ଗୁଡ଼ିକ ଅସୁବିଧାରେ ପଡ଼ିବା ଆଶା କରାଯାଏ ନାହିଁ। ତେଣୁ ଆପଣ ଯେଉଁ ପୁରୁଣା କଥାଟି ଅଛି ଯେ ସବୁ ଅଣ୍ଡା ଗୋଟିଏ ବାସ୍କେଟ୍ ନ ରଖିକିରି ଯଦି ଭିନ୍ନ ଭିନ୍ନ ବ୍ୟାଙ୍କରେ ରଖାଯାଇ ଥିବ, ତାହେଲେ ଏଭଳି ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ସାହାଯ୍ୟ କରିବ।
ସାର୍, ଯେଉଁମାନଙ୍କର ସାଲାରୀ ଆକାଉଣ୍ଟ ରହିଛି ବା ଯେଉଁମାନେ ସେଥିରୁ ଯାହାର ହୋମ୍ ଲୋନ୍ ବାବଦରେ ଟଙ୍କା କଟୁଛି, ଇଏମ୍ଆଇ ବାବଦରେ ଟଙ୍କା କଟୁଛି, ଏହା ବି 50,000ରୁ ଅଧିକ ହେଇପାରିବ ନାହିଁ?
ହଁ, ଏଇଟା ନିଶ୍ଚିତ କଥା ଯେ ବର୍ତ୍ତମାନ ସେମାନେ ଅସୁବିଧା ଭୋଗ କରିବେ। କିନ୍ତୁ ଆରବିଆଇ ଆଜି ଯେଉଁ ପ୍ରସ୍ତାବଟି ଅଲରେଡ଼ି ଆଣି ସାରିଲାଣି ରିଜଲ୍ୟୁସନ୍ ପାଇଁ ଏବଂ ସୋମବାର ସୁଦ୍ଧା ସେମାନେ ସମସ୍ତଙ୍କଠୁ ମତାମତ ସଂଗ୍ରହ କରୁଛନ୍ତି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ରିଜଲ୍ୟୁସନ୍ ପ୍ରୋଗ୍ରାମଟି ଯେଉଁ ବ୍ୟାଙ୍କଟିକୁ ପୁଣି ଥରେ ଠିଆ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେଣୁ ଏହା ବେଶୀ ବେଶୀ ଦିନ ପାଇଁ ଏଭଳି ଅବସ୍ଥା ନ ରହିପାରେ।
କର୍ମଚାରୀଙ୍କର ମଧ୍ୟ ସେଭଳି କୌଣସି ଅସୁବିଧା ହେବାର ନାହିଁ, କାରଣ ଆଜି କହୁଛନ୍ତି ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ, ଆଜି ଫାଇନାନ୍ସ ମିନିଷ୍ଟର ଯେ କଥା କହୁଛନ୍ତି, ସେ କଥାକୁ ବିଶ୍ୱାସ କରାଯାଇପାରିବ ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ ଆରାମସେ ରହିବେ, ଏ ବାବଦରେ କୌଣସି ବ୍ୟତିକ୍ରମ ହେବ ନାହିଁ ଏବଂ ରିଭାଇଭାଲ ପ୍ଲାନ୍ ସେ ଭିତରେ ଏକ୍ଜିକ୍ୟୁଟ୍ ହୋଇସାରିଥିବ ଏବଂ କୌଣସି ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିବ ନାହିଁ।
ନାଇଁ, ଯେଉଁ ଦୁଇଟି ମୁଖ୍ୟ ରହିଛି, 10 ଦଫା ଯେଉଁ ଆସିଛି, ତା ଭିତରୁ ଯୋଡ଼ିଏ ହେଉଛି ଗୋଟିଏ ଯେ କର୍ମଚାରୀମାନେ ଏକ ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ହାରରେ ପାଉଛନ୍ତି ଏବଂ ତାଙ୍କର ଯାହା କାର୍ଯ୍ୟ ବା ଯେଉଁ ତାଙ୍କର କଣ୍ଟ୍ରାକ୍ଟ ଅଛି, ସେଇ ଅନୁଯାୟୀ ପାଇବେ। ତେଣୁ ତାଙ୍କର କିଛି ଅସୁବିଧା ହେବ ନାହିଁ। ଏବଂ ଯେଉଁ ଜମା ସବୁ ଯାହା ଅଛି, ତାହା ଯେମିତି ଯେଉଁ ଯେଉଁ ଇଏ ଅନୁଯାୟୀ ଅଛି, ସେମିତି ହିଁ ତାହା କାର୍ଯ୍ୟକାରୀ କରିବାକୁ ଦିଆଯିବ।
ଆଚ୍ଛା ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଯଦି ଆଜିର ଦିନରେ ଏସ୍ବିଆଇ ସହିତ ବା ରିଭାଇଭାଲ ପ୍ଲାନ୍ କାମ କରୁଛି, ତାହେଲେ ୟେସ୍ ବ୍ୟାଙ୍କରେ ଯେଉଁମାନଙ୍କର ଟଙ୍କା ଜମା ଅଛି, ସେଥିରୁ ଗୋଟିଏ ଟଙ୍କା ମଧ୍ୟ କାହାର ବୁଡ଼ିବ ନାହିଁ ନା? ଯେଉଁ ସ୍ଥିତି ସୃଷ୍ଟି ହୋଇଛି, Deposit Insurance Credit Guarantee Corporation ଯେଉଁ କଥା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ, ସେ ସ୍ଥିତି ତିଆରି ହେବାର ନାହିଁ ୟେସ୍ ବ୍ୟାଙ୍କ କ୍ଷେତ୍ରରେ?
ନାଇଁ, ବର୍ତ୍ତମାନ ଏଇଟା ଗୋଟେ ପ୍ରଥମ ଥର ପାଇଁ ସରକାର ଗୋଟେ ନୂଆ ବ୍ୟବସ୍ଥା ନେଇଛନ୍ତି। କାରଣ ଆଗରୁ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ବ୍ୟାଙ୍କ ଏମିତି ଅବସ୍ଥାକୁ ଆସେ, ସେତେବେଳେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରିଦିଆଯାଉଥିଲା। ବର୍ତ୍ତମାନ ସେଭଳି ଅବସ୍ଥା ଆସିନାହିଁ। ବର୍ତ୍ତମାନ କେତେ ଗୁଡ଼ିଏ ବ୍ୟାଙ୍କ ଏଇ ଯେଉଁ ବ୍ୟାଙ୍କଟିରେ ତାଙ୍କର ପୁଞ୍ଜି ନିବେଶ କରୁଛନ୍ତି। ତେଣୁ ଏବଂ ସେଥିପାଇଁ ସେଇ ବ୍ୟାଙ୍କର ଯେଉଁ ନୂଆ ବୋର୍ଡ ଅଫ ଡିରେକ୍ଟର ହେବ ଏବଂ ସେଇମାନେ ପରିଚାଳନା କରିବେ। ତେଣୁ ପରିଚାଳନାଗତ ଅସୁବିଧା ଯଦି ନ ହେବ, ତାହେଲେ ଏଇ ବ୍ୟାଙ୍କ ପୁଣି ଥରେ ରିଭାଇଭ୍ କରିବ ବୋଲି ଆଶା
ତ ନଜର ରହିବ ଯେଉଁ ରିଭାଇଭାଲ ପ୍ଲାନ୍ ତିଆରି କରାଯାଉଛି, ତାହା ସଠିକ ଢଙ୍ଗରେ କାର୍ଯ୍ୟ କରୁଛି କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ।